ଜୟ ଜଗନ୍ନାଥ। ଆମର ସୁରଜ ଭାଇ କିଛି ସମୟ ପରେ ଆସି ପହଞ୍ଚିବ। ଆଉ କୁବେରା ପଞ୍ଚାୟତ କୁବେରା ଛକରେ ଆସି କିଛି ସମୟ ପରେ ପହଞ୍ଚିବେ। ସୁରଜ ଭାଇ କିଛି ସମୟ ପରେ ଆମ କୁବେରା ଛକରେ ପହଞ୍ଚିଯିବେ। ଦେଖିପାରୁଥିବେ, ଲୋକମାନେ ବଜାର ଉପରେ ଅଛନ୍ତି। ମୋ ଚ୍ୟାନେଲକୁ JJYS କୁବେରା ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ। ଦୀନାନା ବସିଛନ୍ତି, ବବି ଭାଇ ବସିଛନ୍ତି, ଶରତ ଭାଇ ବସିଛନ୍ତି। ଆମର କୁବେରା ପଞ୍ଚାୟତର ମେନ୍ ଲିଡର ଆନ୍ନା ଭାଇ, ଦେଖିପାରୁଥିବେ କିଭଳିଆ ସଂଗଠନ କରି ରଖିଛନ୍ତି। ଟିକେ ଲେଟ୍ ହେଇଯାଇଛି। ହଁ, ସୁରଜ ଭାଇ।
ସୂର୍ଯ୍ୟବଂଶୀ ସୁରଜ ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଭାଇଙ୍କର ଲେଟ୍ ବହୁତ ହେଇଯାଇଛି, ବିଳମ୍ବ ହେଇଯାଇଛି।
ଜିନ୍ଦାବାଦ। ଧାମନଗର ମଉଡ଼ମଣି ସୂର୍ଯ୍ୟବଂଶୀ ସୁରଜ ଜିନ୍ଦାବାଦ। ମଉଡ଼ମଣି ସୂର୍ଯ୍ୟବଂଶୀ ସୁରଜ ଜିନ୍ଦାବାଦ। ଧାମନଗର ମଉଡ଼ମଣି ସୂର୍ଯ୍ୟବଂଶୀ ସୁରଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
700-800 ଟଙ୍କା ପାଇଁ ତ ଆଜି 30,000, 40,000, 50,000 ପାଇପାରିବା। ଆଜି ନଷ୍ଟ ହେଇଛି। କେବଳ କୁବେରା ପଞ୍ଚାୟତ ନୁହେଁ, ଚାରିଆଡ଼େ ଭୂଇଁତଳୁ ଲଗେଇଥିଲେ, ସେ ଭୂଇଁତଳୁ ନଷ୍ଟ ହେଇଛି, ବିଲାତି ନଷ୍ଟ ହେଇଛି। ତେଣୁ ଆଜି ଚାଷୀମାନେ ଆଜି ତହସିଲଦାରଙ୍କ କଲେକ୍ଟରକୁ ଦେଇଛନ୍ତି ଏବଂ ଆଜି ଆମର ପ୍ରିୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆସିଗଲେଣି। ଆମେ ସମସ୍ତଙ୍କୁ ସ୍ୱାଗତ କରିବା। ପ୍ରିୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସ୍ୱାଗତ, ସୂର୍ଯ୍ୟବଂଶୀ ସୁରଜ ସ୍ୱାଗତମ, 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 ସୂର୍ଯ୍ୟବଂଶୀ ସୁରଜ ସ୍ୱାଗତମ। ଉପସଭାପତି ଶ୍ରୀହର୍ଷ ଭାଇ ଆମ ପାଖରେ ପହଞ୍ଚନ୍ତି। ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ବୀରେନ୍ଦ୍ର ଭାଇ, ବୀରେନ୍ଦ୍ର ଜେନା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ସାଇ ଶରଣ ଭାଇକୁ ନିବେଦନ କରିବି, ଆମ ସୂର୍ଯ୍ୟବଂଶୀ ସୁରଜଙ୍କୁ ଉତ୍ତର ଦେଇକି ସମ୍ମାନିତ କରିବେ।
ମୋର ମିଠା
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ବନ୍ଦେ। ସୂର୍ଯ୍ୟବଂଶୀ ସୁରଜ ସ୍ୱାଗତମ, ସୂର୍ଯ୍ୟବଂଶୀ ସୁରଜ ସ୍ୱାଗତମ, ସୂର୍ଯ୍ୟବଂଶୀ ସୁରଜ ସ୍ୱାଗତମ। ଯୋଉ କଥା ବିଧାୟକ ତାଙ୍କର ତିହିଡ଼ିରେ ମିଟିଂ ଥିବା କାରଣରୁ, ଏଇ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାମରେ ସେ ଲାଗିଥିବା କାରଣରୁ ଆଜି ବିଳମ୍ବ ହେଇଛି। ଆଜି କୁବେରା ପଞ୍ଚାୟତରେ ମା, ଭଉଣୀ, ଗୁରୁଜନ ମାନେ ଆଜି ସେ ସୂର୍ଯ୍ୟବଂଶୀକୁ ଅପେକ୍ଷା କରିକି ରାତି 9ଟା ପର୍ଯ୍ୟନ୍ତ ମଧ୍ୟ ଆଜି ଅପେକ୍ଷା କରିଛନ୍ତି ଯେ ସୂର୍ଯ୍ୟବଂଶୀକୁ ଆମେ ଦେଖିବୁ, ତାଠାରୁ ଦିପଦ କଥା ଶୁଣିବୁ। ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆଜି ସେ ରାତି 9ଟାରେ ମଧ୍ୟ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ମିଟିଂ ସାରିକି ଆମ ପାଖରେ ଆଜି ପହଞ୍ଚିଥିବାରୁ ମୁଁ ସୂର୍ଯ୍ୟବଂଶୀକୁ ଉପ ଓବିସି ମୋର୍ଚ୍ଚା ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯୋଉ କଥା କହୁଥିଲି, ଚାଷୀମାନଙ୍କର ସମସ୍ୟା କଥା ହଉ, ଆଜି ଯୁବକମାନଙ୍କର କଥା ହଉ, ମା ଭଉଣୀମାନଙ୍କର କଥା ହଉ, ଓବିସି ମାନଙ୍କର 27% ଯୋଉ ଶିକ୍ଷା ବ୍ୟବସ୍ଥାରେ ନିଯୁକ୍ତି ବ୍ୟବସ୍ଥାର କଥା ଆମର ସିଦ୍ଧାର୍ଥ ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତେ କହିଛନ୍ତି। ତେଣୁ ଆମର ସମୟ ଅଧିକ ହେଲାଣି, ତେଣୁ ମୁଁ ଆଉ ଅଧିକ କିଛି କଥା ନ କହିକି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ବନ୍ଧୁଗଣ, ଆପଣମାନେ ଯାହାଙ୍କୁ 5 ଘଣ୍ଟା ହେଲା ଅପେକ୍ଷା କରି ରହିଛନ୍ତି ବହୁ ଧୈର୍ଯ୍ୟ ସହକାରେ, ସେ ଆଜି ଆମ ଗହଣରେ ଆସି ବହୁ ବ୍ୟସ୍ତତା ଭିତରେ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ଆମକୁ ବାର ବାର ଫୋନ କରି କହୁଛନ୍ତି ମୁଁ ନିଶ୍ଚୟ ଯିବି। ତେଣୁ ଆମେ ସମସ୍ତେ କରତାଳି ଦେଇ ଆଉଥରେ ଆମେ ସୁରଜ ଭାଇଙ୍କୁ ସ୍ୱାଗତ କରିବା। ବୋଲ ଭାରତ ମାତା କି। ଆଉ ସମୟ ଅଧିକ ନେଉନାହିଁ। ଏଣୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ପ୍ରିୟ ନେତା, ଆପଣମାନଙ୍କର ଗେହ୍ଲା ପୁଅ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
बोलो भारत माता की, बोलो भारत माता की। ଏଇଟା ହଉଛି କୁବେରାର ଉତ୍ସାହ, ଉର୍ଜା। 5 ଘଣ୍ଟା ଧରି ଥକିଛନ୍ତି ନା ଆପଣମାନେ ଥମିଛନ୍ତି? ସେଇଥିପାଇଁ ତ ଭାରତୀୟ ଜନତା ପାର୍ଟି ପ୍ରତି କୁବେରାର ଜନସାଧାରଣ ବିଗତ ପଞ୍ଚାୟତ ନିର୍ବାଚନ କୁହନ୍ତୁ କି ବିଗତ ଉପନିର୍ବାଚନ କୁହନ୍ତୁ, ମୁକ୍ତ ହସ୍ତରେ ଅକୁଣ୍ଠ ସମର୍ଥନ ଜ୍ଞାପନ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଣ୍ଡ ପାତି ପ୍ରଣିପାତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଓବିସି ମୋର୍ଚ୍ଚା ତରଫରୁ ଗାଁ ଗାଁ ଚାଲ, ଘର ଘର ଚାଲ ଅଭିଯାନ ଆମ ନିର୍ବାଚନ ମଣ୍ଡଳୀରେ ଐଶାନ୍ୟ ଚଣ୍ଡୀ ମଣ୍ଡଳରେ କୁବେରା ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଯାଇଛି। ଉପସ୍ଥିତ ଥିବା ମଣ୍ଡଳର ଯଶସ୍ୱୀ ସଭାପତି ପ୍ରମୋଦ ଦାସ ମହୋଦୟ, ରାଜ୍ୟ ଓବିସି ମୋର୍ଚ୍ଚାର ସମ୍ପାଦକ ସିଦ୍ଧାର୍ଥ ଶଙ୍କର ପତି ମହୋଦୟ, ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ, ଆପଣମାନଙ୍କର ପୂର୍ବତନ ମଣ୍ଡଳ ସଭାପତି ତଥା ଏବେ ମଣ୍ଡଳ ପ୍ରତି ଯିଏ ନିଜର ସ୍ନେହାସିକ୍ତ ଦୃଷ୍ଟି ଅର୍ପଣ କରୁଛନ୍ତି, ଅତି ଆଦରଣୀୟ ଉମାକାନ୍ତ ଦାସ ବବି ଭାଇ ଏବଂ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ବୀରେନ୍ଦ୍ର ଜେନା ମହୋଦୟ, ଆମ ଜିଲ୍ଲାର ଉପସଭାପତି ଶ୍ରୀହର୍ଷ ସ୍ୱାଇଁ ମହୋଦୟ, ଆମ ଏ ମଣ୍ଡଳର ଉପସଭାପତି ଶ୍ରୀଯୁକ୍ତ ଶରତ ନାୟକ ମହୋଦୟ, ଉପସ୍ଥିତ ଥିବା କୁବେରା ଗ୍ରାମ ପଞ୍ଚାୟତର ସରପଞ୍ଚ, ଏ ମଣ୍ଡଳର ମହିଳା ମୋର୍ଚ୍ଚା ସଭାନେତ୍ରୀ, ସମସ୍ତ ବରିଷ୍ଠ ନେତୃତ୍ୱ, ଶ୍ରଦ୍ଧେୟ ଆନା ଭାଇ, ବୁଲୁ ଭାଇ, ଶର୍ତ ଭାଇ, କୁଁୱର ଭାଇ, ସମସ୍ତଙ୍କ ନାଁ ନେଲେ, କ୍ଷୀରସିନ୍ଧୁ ଭାଇ ନୂଆ କରି ଯୋଗ ଦେଇଛନ୍ତି, ଅମର ଭାଇ, ପ୍ରାୟ ପାଖାପାଖି ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଚିହ୍ନିଛି ଏବଂ ବ୍ୟକ୍ତିଗତ ଭାବେ ଆପଣମାନେ ମୋତେ ଜାଣିଛନ୍ତି। ଆଜି ଏ ଓବିସି ମୋର୍ଚ୍ଚା ତରଫରୁ ଆୟୋଜିତ ବୈଠକରେ ଅନେକ କଥା ଆଲୋଚନା ହେଲାଣି, ଅନେକ କଥା ଆପଣମାନେ ଜାଣିଲେଣି। ଗୋଟିଏ ଛୋଟିଆ କଥା କହିବି। ରାଜ୍ୟ ସରକାର କହୁଛନ୍ତି ଓବିସି ମାନଙ୍କ ପ୍ରତି, ଅର୍ଥାତ୍ ପଛୁଆ ବର୍ଗଙ୍କ ପ୍ରତି ତାଙ୍କର ଆନ୍ତରିକତା ଅଛି। ସେଇଥିପାଇଁ ସିଏ କଣ କରୁଛନ୍ତି? ଏବେ ଓବିସି ଗଣନା ଆରମ୍ଭ କରିଛନ୍ତି। ଘର ଘର ବୁଲି ଗୋଟେ ବାହାନା, ଗୋଟେ ସୁଆଙ୍ଗ କରୁଛନ୍ତି। ଯଦି ବାସ୍ତବରେ ଓବିସି ମାନଙ୍କ ପ୍ରତି ତୁମର ଆନ୍ତରିକତା ଥାଏ, ତେବେ କଣ ପାଇଁ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଯୋଉ ଓବିସି ପଛୁଆ ବର୍ଗର ପିଲାଟେ +2 ଆଡମିସନ କରିବାକୁ ଚାହୁଁଛି, ତାହାକୁ ସରକାରୀ କଲେଜରେ ପଢିବା ପାଇଁ କଣ ପାଇଁ ତୁମେ ସଂରକ୍ଷଣ ବ୍ୟବସ୍ଥା କରୁନାହଁ? ଏହାର ଉତ୍ତରରେ ତାଙ୍କର ମୁହଁ ଚୁପ୍। ଯଦି ପଛୁଆ ବର୍ଗ ପ୍ରତି ତୁମର ବାସ୍ତବରେ ଆନ୍ତରିକତା ଅଛି, ତେବେ କଣ ପାଇଁ ନିଯୁକ୍ତି କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆମ ପିଲାମାନେ ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ଦଉଛନ୍ତି, ଏଣ୍ଟ୍ରାନ୍ସ ଏକ୍ସାମିନେସନ ଦଉଛନ୍ତି, ସେଥିରେ କଣ ପାଇଁ ଓବିସି କ୍ୟାଟାଗୋରୀରେ 27%, 30% ସଂରକ୍ଷଣ କରୁନାହଁ? ଏକଥା ତ ତୁମେ ଏକା କରିବ ବୋଲି ଆମେ କହୁନାହୁଁ। ଭାରତ ବର୍ଷରେ ଅନେକ ରାଜ୍ୟ ଅଛି, ସେମାନେ କରୁଛନ୍ତି। ତୁମେ ଯଦି ଏକ ନମ୍ବର ସରକାର, ତୁମର ଯଦି ସବୁ କିଛି ବିଶ୍ୱସ୍ତରୀୟ, ତେବେ ସାମାନ୍ୟ ପଛୁଆ ବର୍ଗଙ୍କୁ ଯଥୋଚିତ ନ୍ୟାୟ ଦେବାରେ ପଛଉଛ କାହିଁକି? ଆଜି କୁବେରା ମାଟିରୁ ଓବିସି ମୋର୍ଚ୍ଚା ସମେତ ସମଗ୍ର କୁବେରାବାସୀ ଐଶାନଚଣ୍ଡୀ ମଣ୍ଡଳ ଏ ପ୍ରଶ୍ନ ସିଧାସଳଖ ରାଜ୍ୟ ସରକାରଙ୍କୁ ପଚାରିଛି। ବନ୍ଧୁଗଣ, ବିଶେଷ ଆଉ ପ୍ରଲମ୍ବିତ କରିବି ନାହିଁ। କୁବେରା ପରିପ୍ରେକ୍ଷୀରେ ଗୋଟିଏ କଥା କହିବି। ବହୁତ ଦିନ ପରେ ଅନେକ ଆଶା ଆକାଂକ୍ଷାକୁ ଦୃଷ୍ଟିରେ ରଖି ଆମେ ଏଠି ସରପଞ୍ଚଟିଏ ପାଇଛନ୍ତି। ଅତି ଅଳ୍ପ ବ୍ୟବଧାନରେ ସମିତିଟିଏ ହରେଇଲେ, କିଛି କଥା ନାହିଁ। ଏଠି ସରପଞ୍ଚ ଭାରତୀୟ ଜନତା ପାର୍ଟିର ଜିତିଲା ପରେ ଯେଉଁ ପ୍ରକାର ତାଙ୍କର କାମ କରିବାର ମନୋବୃତ୍ତି ଅଛି ଏବଂ ଆନ୍ନା ଭାଇ ତାଙ୍କୁ ଯେତିକି ସହଯୋଗ କରୁଛନ୍ତି, ସିଏ ଅନ୍ୟ ପଞ୍ଚାୟତ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି। ସେମାନଙ୍କ ପାଇଁ ଗୋଟେ କରତାଳିର ସହ ଆପଣମାନେ ସ୍ୱାଗତ ଜଣାନ୍ତୁ। ବନ୍ଧୁଗଣ, ଏ ଅଞ୍ଚଳ ଅତ୍ୟନ୍ତ ଉର୍ବର ଅଞ୍ଚଳ, କୃଷ୍ଣ କାର୍ପାସ ମୃତ୍ତିକା ଭରପୁର ଏ ଅଞ୍ଚଳ। ଏ ମାଟିଟା ହଉଛି ଉର୍ବର ମାଟି। ଏ ମାଟିରେ ଯୋଉ ଫସଲ ହୁଏ, ପନିପରିବା ହୁଏ, କୁବେରାରେ ବିଲାତି ତୋଳା ହେଲେ ଭଦ୍ରକରେ ଖଟା ହୁଏ। ମୋର କହିବାର କଥା, ଆମ ଅଞ୍ଚଳ ଉପରେ, ଆମ ପଞ୍ଚାୟତ ଉପରେ ସର୍ବନିମ୍ନ 15-20 ଖଣ୍ଡ ପଞ୍ଚାୟତ ନିର୍ଭରଶୀଳ। କିନ୍ତୁ ଯେତେବେଳେ ଦୈବ ଦୁର୍ବିପାକରେ, ପ୍ରାକୃତିକ ବିପର୍ଯ୍ୟୟରେ ଆମମାନଙ୍କର ଚାଷ ନଷ୍ଟ ହେଉଛି, ପ୍ରକାରାନ୍ତରେ ଆମ ବାସ ବି ନଷ୍ଟ ହେଉଛି। ତେଣୁ ସରକାରଙ୍କ ତରଫରୁ ଯେଉଁ ପ୍ରକାର ସହଯୋଗ ରହିବା କଥା, ବିଗତ ଦିନରେ ରହିନାହିଁ ବୋଲି ଅଞ୍ଚଳବାସୀଙ୍କ ଠାରୁ ମୁଁ ଜାଣିବାକୁ ପାଇଥିଲି। ଏ ସମ୍ପର୍କରେ ମୁଁ ଜିଲ୍ଲାର ଯିଏ ଜିଲ୍ଲାପାଳ, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଟେଲିଫୋନରେ କଥା ହେଇଛି। ଆଜି ବି ଡିଆରଡିଏ ବୈଠକ ଥିଲା, ସେ ସମ୍ପର୍କରେ ମଧ୍ୟ ତାଙ୍କ ସହ କଥା ହେଇଛି। ଯିଏ ଅଛନ୍ତି ଅତିରିକ୍ତ କୃଷି ନିର୍ଦ୍ଦେଶକ ଭଦ୍ରକ ଜିଲ୍ଲାର ଛୋଟରାୟ ବାବୁ, ତାଙ୍କ ସହିତ ମଧ୍ୟ କଥା ହେଇଛି। କଣ କାମ କେତେ ବାଟ ଆଗକୁ ଗଲା ସେ ସମ୍ପର୍କରେ ପଚାରିବାରୁ ସେ ମତେ କହିଛନ୍ତି ଯେ ତହସିଲଦାରଙ୍କ ଦ୍ୱାରା ସେ ଏକ ପ୍ରାଥମିକ ସର୍ଭେ କରାଇଛନ୍ତି। ଏଠି ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ସର୍ଭେ ହେଇଛି, ଆଉ କିଛି କିଛି ଅଳ୍ପ ମାତ୍ରାରେ ବାକି ରହିଯାଇଛି। ଯୋଉମାନଙ୍କର କିଆରି, ଯୋଉମାନଙ୍କର କ୍ଷେତ ସର୍ଭେ ହୋଇନାହିଁ, ଲିଖିତ ଆକାରରେ ମତେ ଏ ଦିନେ ଦୁଇ ଦିନ ଭିତରେ ଦିଅନ୍ତୁ। ଆଉ ଥରେ ରାଜସ୍ୱ ବିଭାଗ ଦ୍ୱାରା ସେମାନଙ୍କର ସର୍ଭେ କରାଇ ସେମାନେ କେଉଁଭଳି ଭାବରେ ଯଥୋଚିତ କ୍ଷତିପୂରଣ ପାଇପାରିବେ, ସେଥିପାଇଁ ବ୍ୟକ୍ତିଗତ ସ୍ତରରେ ଆପଣମାନଙ୍କର ସେବକ ଭାବରେ ମୁଁ ପ୍ରୟାସ କରିବାରୁ ଇଞ୍ଚେ ମାତ୍ର ବି ପଛକୁ ହଟିବି ନାହିଁ। ବନ୍ଧୁଗଣ, ଯଦି ସାଧାରଣ ଲୋକ ଆଶା ବିଶ୍ୱାସ କରି ଆପଣମାନଙ୍କୁ ଜିତାଉଛନ୍ତି, ରାଜନେତାମାନଙ୍କୁ ଜିତାଉଛନ୍ତି, ରାଜନେତାମାନେ କେବେ ବି ନିଜକୁ ରାଜା ବୋଲି ଭାବିବାର ଆବଶ୍ୟକତା ନାହିଁ। ରାଜନେତା ମାନେ କଣ ଭାବିବା ଦରକାର? ସେମାନେ ଜନତାର ସେବକ। ବିଧାୟକ ବୋଲି ଭୁବନେଶ୍ୱରରେ ରହିବ, ଏସି ଗାଡିରେ କାଚ ନ ଖସେଇ ମୁହଁ ଉପରକୁ କରି ଚାଲିକି ପଳେଇବ, ସେ କଥା ଆଉ କୋଉଠି ଘଟିଲେ ଘଟୁ, କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଘଟିବ ନାହିଁ। ଆପଣମାନଙ୍କର ଏକୋଇଶିଆଠୁ ଆରମ୍ଭ କରି ଏ ଅଞ୍ଚଳବାସୀଙ୍କ ସହିତ ମୁଁ ଏକାଦଶ ପର୍ଯ୍ୟନ୍ତ ଅଛି। ଆପଣମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟଠୁ ଆରମ୍ଭ କରି ଶ୍ମଶାନ ଗୃହ ପର୍ଯ୍ୟନ୍ତ, ଶ୍ମଶାନ ଦାହ ପର୍ଯ୍ୟନ୍ତ ବି ମୁଁ ରହିବି। ଯୋଉ ଆଶା ବିଶ୍ୱାସର ସହ ଆପଣମାନେ ମତେ ଏତେ ପରିମାଣରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, ଯେଉଁ ମା ମାନେ ତାଙ୍କ ପଣତ କାନି ମୋ ଉପରେ ଅଜାଡ଼ି ଦେଇଛନ୍ତି, ଶୁଭ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, କେବେ ବି ଆପଣମାନଙ୍କୁ ନିରାଶ କରିବି ନାହିଁ। ଏତିକି ଆଶା, ଏତିକି ବିଶ୍ୱାସ ଆପଣମାନଙ୍କୁ ପ୍ରଦାନ କରି ବାଣୀକୁ ବିରାମ କରୁଛି। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।